ମୋହନା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କଲେ ସ୍ବାସ୍ଥ୍ୟ ସଚିବ। ଗଜପତି ଜିଲ୍ଲା ମୋହନା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କଲେ ସ୍ବାସ୍ଥ୍ୟ ସଚିବ ସୁଶ୍ରୀ ଅଶ୍ୱତୀ ଏସ୍। ଆଜି ସ୍ବାସ୍ଥ୍ୟ ସଚିବ ଦିନ 12 ଘଣ୍ଟା ସମୟରେ ମୋହନା ଗସ୍ତ କରି ମୋହନା ହାଇସ୍କୁଲ ଛକ ନିକଟରେ ଥିବା ଦକ୍ଷତା ବିକାଶ ତାଲିମ କେନ୍ଦ୍ର ବୁଲି ଦେଖିଥିବା ସହ ପ୍ରକଳ୍ପ ପରିଚାଳନା ସମ୍ପର୍କରେ ବ୍ଲକର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ମୋହନା ହାଇସ୍କୁଲ ଗସ୍ତ କରି ପିଏମ୍ ଶ୍ରୀ କାର୍ଯ୍ୟ ତଦାରଖ କରି ବୁଲି ଦେଖିଥିଲେ। ପରେ ସେଠାରୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ବିଭାଗ ବୁଲି ଦେଖିବା ସହ ରୋଗୀଙ୍କ ସହ ଭଲମନ୍ଦ ପଚାରି ବୁଝିଥିଲେ। ପରେ ଜିରାଙ୍ଗସ୍ଥିତ ବୌଦ୍ଧ ମନ୍ଦିର ବୁଲି ଦେଖିବା ପରେ ଭୁବନେଶ୍ୱର ଫେରି ଯାଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
SHG member ମାନେ
ସାର୍, ଆମର ଏଇଟା GST number. ଆଉ ତା ସହିତ ଆମେ ମାନେ 9/11/2023ରେ ଆମେ ଏଟାକୁ ଫର୍ମ କରିଥିଲୁ। ସେଥିରେ ଆମର କେଜି ତାପରେ GP cover ହେଉଛି 11ଟା। ଆଉ ସେଥିରେ ଆମେ ଆମର ଭିଲେଜ
ହଁ।